ବିଜେପିକୁ ଗୁଡ୍ ବାଏ କହିଲେ, ବିଜେଡିକୁ ନିଜର କଲେ। ପଦ୍ମ ଛାଡ଼ିଲେ, ଶଙ୍ଖ ଫୁଙ୍କିଲେ। ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। 10 ବର୍ଷ ହେବ ଟିଭି ପରଦାରେ ବିଜେପିର ପ୍ରମୁଖ ଚେହେରା ଥିଲେ। ଟେଲିଭିଜନ ଡିବେଟ୍ରେ ବିଜେପି ପାଇଁ ଆଡଭୋକେଟ୍ କରୁଥିବା ଲେଖାଶ୍ରୀ 2024 ମହାସମର ପୂର୍ବରୁ ହଠାତ୍ ବିଜେପି ସହିତ ସମ୍ପର୍କ ତୁଟାଇଲେ। ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି ସେ। ଲେଖାଶ୍ରୀ କହିଛନ୍ତି, ବିଜେପିର ସକ୍ରିୟ ସଦସ୍ୟ ଭାବରେ ପ୍ରତିଟି କାର୍ଯ୍ୟକୁ 10 ବର୍ଷ ହେବ ନିଷ୍ଠାର ସହିତ ତୁଲାଇ ଆସୁଥିଲେ। ଏତେ ପରେ ଦଳର ଶୀର୍ଷ ନେତୃତ୍ୱଙ୍କ ବିଶ୍ୱାସଭାଜନ ହୋଇପାରିନଥିବାରୁ ଦଳ ଛାଡ଼ିଲେ। ଖୋଲା ହୃଦୟରେ ବିଜେଡି ସ୍ୱାଗତ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶାରେ 5Tର ଯେଉଁ କାମ ହେଉଛି, 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଦଳରେ ମୋତେ ଗ୍ରହଣ କରିଥିବାରୁ। ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୋତେ ଦଳ ଯେଉଁ କାମରେ ଲଗେଇବ, ଯେଉଁ କାମ ଦେବ, ମୁଁ ସେ କାମ ଖୁସିର ସହ କରିବି। ମୁଁ ଆଶା କରୁଛି ଆଗକୁ ମୋତେ ଓଡ଼ିଶାବାସୀଙ୍କର ସେବା କରିବାକୁ ସୁଯୋଗ ମିଳିବ ଏବଂ ତାକୁ ମୁଁ ମୋ ସ୍ୱଭାବ ଅନୁଯାୟୀ 100% ନିର୍ବାହ କରିବି।
ଲେଖାଶ୍ରୀ ସାମନ୍ତସିଂହାର ଜଣେ ପରିଚିତ ନାମ, ଆପଣମାନେ ଜାଣନ୍ତି ଓଡ଼ିଶା ରାଜନୀତିକ କ୍ଷେତ୍ରରେ। ସେ ଆଜି ବିଜେପି ପରିତ୍ୟାଗ କରି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ବିକାଶ ଧାରା ରାଜ୍ୟରେ ଜାରି ରହିଛି, ସେଥିରେ ସେ ଆକୃଷ୍ଟ ହୋଇ ଆଜି ଯୋଗ ଦେଇଛନ୍ତି।
ବିଜେଡିରେ ମିଶିବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଥିଲେ ଲେଖାଶ୍ରୀ। ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେଡିରେ ସାମିଲ ହେବା ପରେ ଏବେ ଚର୍ଚ୍ଚା, କେଉଁଠୁ ନିର୍ବାଚନ ଲଢ଼ିବେ ଲେଖାଶ୍ରୀ? ବାଲେଶ୍ୱର ଲୋକସଭା ନା କେଉଁଠୁ ବିଧାୟକ ପ୍ରାର୍ଥୀ ହେବେ? ବିଜେଡି ବାଲେଶ୍ୱର ସାଂସଦ ପ୍ରାର୍ଥୀ ସମେତ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଚାରି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ସେଥିରୁ କେଉଁ ଗୋଟିଏ ଆସନରୁ ମିଳିବ କି ବିଧାୟକ ଟିକେଟ୍? ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବା ସମ୍ଭାବନା ଅଧିକ। ବର୍ତ୍ତମାନ ସୁଦ୍ଧା ବିଜେଡି 20 ସାଂସଦ ପ୍ରାର୍ଥୀ ଘୋଷଣା କରିଛି। ଏମାନଙ୍କ ଭିତରେ ଅଛନ୍ତି ଛଅ ମହିଳା। ବାଲେଶ୍ୱରରୁ ଜଣେ ମହିଳାଙ୍କୁ ଟିକେଟ୍ ମିଳିଲେ ଲୋକସଭା ନିର୍ବାଚନରେ ବିଜେଡିର 33% ମହିଳା ପ୍ରାର୍ଥୀ ହେବେ। ତେଣୁ ଲେଖାଶ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି।
ସେ ବିଜେଡିରେ ଯୋଗ ଦଉ ଦଉ ବାଲେଶ୍ୱର ଲୋକସଭା ଆସନରୁ ସେ ଲଢ଼ିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଟିକେଟ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହାତରେ ରହିଥିବା ବେଳେ କେତେବେଳେ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟୁଛି, ତା ଅପେକ୍ଷାରେ ସମସ୍ତେ।
ନିର୍ବାଚନ ତାରିଖ ଯେତିକି ପାଖଉଛି, ବିଭିନ୍ନ ଦଳର ନେତାଙ୍କ ଭିତରେ ଦଳ ବଦଳ ମଧ୍ୟ ବଢ଼ୁଛି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂ, ଚିନ୍ମୟ ପଟ୍ଟନାୟକ ଏବଂ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।